ଆଇପିଏଲ୍ 2013ର 17ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଚେନ୍ନାଇ ସୁପର କିଙ୍ଗସକୁ 3 ରନ୍ରେ ପରାସ୍ତ କରି ସେମାନଙ୍କ ଆକାଉଣ୍ଟରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯୋଡ଼ିଛି। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନି ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବଟଲରଙ୍କ ଅର୍ଦ୍ଧଶତକ ଆଧାରରେ ରାଜସ୍ଥାନ ଦଳ 20 ଓଭରରେ 175 ରନ୍ ସଂଗ୍ରହ କରି ସିଏସ୍କେ ସାମ୍ନାରେ 176 ରନ୍ ଟାର୍ଗେଟ୍ ଦେଇଥିଲା। ଏହାପରେ ସିଏସ୍କେ ଦଳ ମଧ୍ୟ ଭଲ ଆରମ୍ଭ ପରେ ମଧ୍ୟମ ଓଭରରେ ଗତି ହରାଇଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଯୋଡ଼ି ଶେଷ ଓଭରରେ ଜାରି ରଖିଥିଲେ ଏବଂ ଶେଷ ଓଭରରେ ପହଞ୍ଚିବା ପରେ ସିଏସ୍କେ ଜିତିବା ପାଇଁ 21 ରନ୍ ଆବଶ୍ୟକ କରିଥିଲା। ସେଠାରେ ଏକ ଆବଶ୍ୟକତା ଥିଲା ଏବଂ ସାମ୍ନାରେ ବୋଲର ଥିଲେ ସନ୍ଦୀପ ଶର୍ମା। ସେହି ସନ୍ଦୀପ ଶର୍ମା, ଯିଏକି ମିନି ନିଲାମରେ ବିକ୍ରି ହୋଇନଥିଲେ ଏବଂ ଏହି ଶେଷ ଓଭରରେ ପ୍ରଥମ ତିନୋଟି ବଲ୍ରେ ତାଙ୍କ ହାତ ଏବଂ ପାଦ ଫୁଲି ଯାଇଥିଲା। ଧୋନି ପ୍ରଥମ ତିନୋଟି ବଲ୍ରେ ଦୁଇଟି ଛକା ସହାୟତାରେ 14 ରନ୍ ସ୍କୋର କରିଥିଲେ ଏବଂ ଲାଗୁନଥିଲା ଯେ ସନ୍ଦୀପ ଶର୍ମା ତାଙ୍କ ସାମ୍ନାରେ ଠିଆ ହୋଇପାରିବେ। କିନ୍ତୁ ସନ୍ଦୀପ ଶର୍ମା କେବଳ ଧୋନିଙ୍କ ସାମ୍ନାରେ ଛିଡ଼ା ହୋଇନାହାନ୍ତି, ବରଂ ସେପରି ଛିଡ଼ା ହୋଇଥିଲେ। ତାଙ୍କ ଦଳ ଏହି ମ୍ୟାଚ୍ ଜିତିଛି। ହଁ, ଶେଷ ତିନୋଟି ବଲ୍ରେ ସନ୍ଦୀପ ଏପରି ୟର୍କର ଧକ୍କା ଦେଇଥିଲେ ଯେ ଯାହା ସାମ୍ନାରେ ଜାଡେଜା ଏବଂ ଧୋନି କିଛି କରିପାରିନଥିଲେ ଏବଂ ଏହିପରି ଭାବରେ ରାଜସ୍ଥାନ 3 ରନ୍ରେ ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ ମ୍ୟାଚ୍ ଜିତିବା ପରେ ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ସମସ୍ତଙ୍କର ହୃଦୟ ଜିତିଛନ୍ତି। ଧୋନିଙ୍କ ପ୍ରଶଂସାରେ ମ୍ୟାଚ୍ ଶେଷ ହେବା ପରେ ସେ କହିଛନ୍ତି, "ଆମେ ଜିତିଛୁ, ହେଲେ ଧୋନି ଭାଇଙ୍କ ବ୍ୟାଟିଂ ଅତି ଚମତ୍କାର ଥିଲା। 42 ବର୍ଷ ବୟସରେ ଏପରି ସଟ୍ ଖେଳିବା ଛୋଟ କଥା ନୁହେଁ। ଜାଣି ହେଉନଥିଲା କି ଧୋନି ଭାଇ ବର୍ତ୍ତମାନ 42 ବର୍ଷରେ ଅଛନ୍ତି ବୋଲି।" ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏ ବର୍ଷ ଆଇପିଏଲ୍ ଟ୍ରଫି? ଗୋଟେ କମେଣ୍ଟ କରି ଜଣାନ୍ତୁ।